ଆଜି ହେଉଛି ଭାରତର ଜାତୀୟ ମହିଳା ଦିବସ। ପ୍ରତିବର୍ଷ ଫେବୃଆରୀ 13ରେ ଏହି ଦିବସ ପାଳନ କରାଯାଏ। ଆଜି ଫେବୃଆରୀରେ ଜାତୀୟ ମହିଳା ଦିବସ ପାଳନ କରିବାର ଏକ ବିଶେଷ କାରଣ ରହିଛି। ଏହା ଭାରତର ମୁଖ୍ୟ ମହିଳା ସ୍ୱାଧୀନତା ସଂଗ୍ରାମୀ ସହିତ ଜଡ଼ିତ। ଆଜି ସରୋଜିନୀ ନାଇଡୁଙ୍କ ଜନ୍ମଦିନ। ଜାତୀୟ ମହିଳା ଦିବସ ସହ ସରୋଜିନୀ ନାଇଡୁଙ୍କ ଏକ ଗଭୀର ସମ୍ପର୍କ ରହିଛି। ସରୋଜିନୀ ନାଇଡୁ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର କବି। ତାଙ୍କୁ ଭାରତର କୋଇଲି ଅର୍ଥାତ୍ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କେବଳ ଏତିକି ନୁହେଁ, ସେ ସ୍ୱାଧୀନତା ଭାରତର ପ୍ରଥମ ମହିଳା ରାଜ୍ୟପାଳ ମଧ୍ୟ ଥିଲେ। ଦେଶକୁ ମୁକ୍ତ କରିବା ପାଇଁ ବ୍ରିଟିଶ ସରକାର ବିରୋଧରେ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରେରଣା। କିନ୍ତୁ ଏହି ଦିନ ଜାତୀୟ ମହିଳା ଦିବସ ପାଳନ କରିବାର କାରଣ କ'ଣ, ଆସନ୍ତୁ ଜାଣିବା। ଜାତୀୟ ମହିଳା ଦିବସ ପ୍ରତିବର୍ଷ 13 ଫେବୃଆରୀରେ ପାଳନ କରାଯାଏ। ସରୋଜିନୀ ନାଇଡୁ 13 ଫେବୃଆରୀ 1879ରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ହିଁ ବୁଦ୍ଧିମାନ ଥିଲେ। ସରୋଜିନୀ ନାଇଡୁଙ୍କୁ 12 ବର୍ଷ ହୋଇଥିଲା, ସେବେଠାରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ପରେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ଜାତୀୟ ମହିଳା ଦିବସରେ ସରୋଜିନୀ ନାଇଡୁଙ୍କ ଜନ୍ମଦିନରେ ତାଙ୍କର କାର୍ଯ୍ୟ ଏବଂ ମହିଳା ଅଧିକାର ପାଇଁ ତାଙ୍କର ଭୂମିକାକୁ ଦୃଷ୍ଟିରେ ରଖି ପାଳନ କରାଯାଏ ଏହି ଦିବସ। ଜାତୀୟ ମହିଳା ଦିବସରେ ସରୋଜିନୀ ନାଇଡୁଙ୍କ ଜନ୍ମଦିନରେ ତାଙ୍କ କାର୍ଯ୍ୟ ଏବଂ ମହିଳା ଅଧିକାରୀଙ୍କ ପାଇଁ ତାଙ୍କର ଭୂମିକାକୁ ଦୃଷ୍ଟିରେ ରଖି ଏହି ଦିବସ ପାଳନ କରାଯାଏ। ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନତା ଲାଭ କଲା, ସେତେବେଳେ ଜଣେ ମହିଳା ଉତ୍ତରପ୍ରଦେଶର ରାଜ୍ୟପାଳ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ମହିଳା ଥିଲେ ସରୋଜିନୀ ନାଇଡୁ। ପରେ 2014 ମସିହାରେ ସରୋଜିନୀ ନାଇଡୁଙ୍କ ଜନ୍ମ ବାର୍ଷିକୀକୁ ଜାତୀୟ ମହିଳା ଦିବସ ଭାବେ ପାଳନ କରାଯିବା ଆରମ୍ଭ ହୋଇଥିଲା। ସେ ଜଣେ ସଫଳ ମହିଳା, କିନ୍ତୁ ତାଙ୍କର ସାହିତ୍ୟିକ ଅବଦାନ ସାରା ବିଶ୍ୱରେ ପ୍ରସିଦ୍ଧ। ସେ ଅନେକ କବିତା ଲେଖିଥିଲେ। କିଛି କବିତା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା, କାରଣ ସେ ଅତ୍ୟନ୍ତ କଣ୍ଠସ୍ୱରରେ ତାଙ୍କର କବିତା ପାଠ କରୁଥିଲେ। ସେଥିପାଇଁ ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। Bureau report, News 8 Odia.